ତାଲପାଲି ଛକରୁ ୩୦୦ ମିଟର ଥିବା ଆରଡ଼ିର ମୁଖ୍ୟ ରାସ୍ତା ଶୋଚନୀୟ ହୋଇପଡ଼ିଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ଥିବା ତାଲପାଲି ମୁଖ୍ୟ ଚାରିଛକ ଠାରୁ କଟାଵାହାଲ ଯିବା ରାସ୍ତାରେ ୩୦୦ ମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ଷା ହେଲେ ଲୋକେ ଯିବା ପାଇଁ ଲଟପଟ କାଦୁଅରେ ଯିବା ଆସିବାରେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ତେଣୁ ଏହି ରାସ୍ତାରେ ବାରହାମୁଣ୍ଡା, କଟାଵାହାଲ, ଗିଧମାଲ ଅନେକ ଗ୍ରାମର ଲୋକେ ଯିବା ଆସିବା ପାଇଁ ଏହି ରାସ୍ତାରେ ନିର୍ଭର କରନ୍ତି। ଏହି ତାଲପାଲି ଗ୍ରାମ ରାସ୍ତା ଉପରେ ଅନେକ ଗ୍ରାମର ଲୋକମାନେ ବୁଧବାର ଦିନ ଦୈନିକ ବଜାର କରିବା ଓ ଡାକ୍ତରଖାନା, ସ୍କୁଲ, କଲେଜ ଥିବା ଯୋଗୁଁ ନିର୍ଭରଶୀଳ କରିଥାନ୍ତି। ଏଣୁ ତାଲପାଲି ଛକଠାରୁ ୩୦୦ ମିଟର ଥିବା ଏହି ରାସ୍ତା ଆଜି ପର୍ଯ୍ୟନ୍ତ କଣ ପାଇଁ ହୋଇନାହିଁ, ତାକୁ ନେଇ ଅଭିଯୋଗ କରିଛନ୍ତି ଲୋକ। ରାସ୍ତାଟି ଖରାପ ଥିବା ବେଳେ ଲୋକମାନେ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ଦେଖାଦେଇଛି। ଏହି ସାମାନ୍ୟ ବର୍ଷା ହେଲେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟକର ହୋଇପଡୁଛି। ହେଲେ ରାସ୍ତା ପାଇଁ କେହି ପଦକ୍ଷେପ ନେଉନାହାନ୍ତି କାହିଁକି? ପଥଚାରୀ ରାସ୍ତାରେ ଅନିଚ୍ଛା ସତ୍ତ୍ୱେ ଯିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନ ଆଢ଼ୁଆଳରେ ରହିଯାଇଛି ଏହି ରାସ୍ତା। ତେଣୁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଅନେକ ଗ୍ରାମବାସୀ ଓ ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଟ୍ୱିଟ୍ ମାଧ୍ୟମରେ ପିଚୁ ରାସ୍ତା କରିବାକୁ ଅନୁରୋଧ କରିଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ମୋ ନାଁ ହଁ, ଆଉ ଇଏ ତାଲପାଲି ଛକରୁ ବରହାମୁଣ୍ଡା ରାସ୍ତା ଯେନ୍ ଯାଇଛେ କଟାଵାହାଲ, ଛୁଆମାନେ ପଢ଼ି ଯାଉଛନ୍, ଅସୁବିଧାରେ ପଡ଼ୁଛନ୍, ଆକ୍ସିଡେଣ୍ଟ ହେଇଯାଉଛନ୍, ଲୋକ ହସ୍ପିଟାଲକେ ଆସୁଛନ୍, ଛୁଆ ପିଲା ଧରିକରି ଆକ୍ସିଡେଣ୍ଟ ହେଇକରି ପଡ଼ୁଛନ୍। ଇ ରାସ୍ତାର ମରାମତି ଆମର କେଭେ ହେଇନି ପାରବା।
ଇ ରାସ୍ତାଟା କେତେ ଦିନ ଧରିକିରି ଏନ୍ତା ଅବସ୍ଥା ରହି ଚାଲିଛି?
ଏଇଟା ବହୁତ ଦିନ ହେଲା ନ, ଯେନ୍ ଦିନୁ ଇ ରାସ୍ତା ହେଲା ସେଦିନୁ ଏଇଟା ଏନ୍ତା ଚାଲିଛେ। ରାସ୍ତାର ମରାମତି କିଛି ନେଇ ହେଇପାରବା।
ଇ ରାସ୍ତା ଲାଗି ପ୍ରଶାସନ କିଛି ପଦକ୍ଷେପ ନେଇଥିଲେ କି ନି?
କିଛି ନି ନେବା ପଦକ୍ଷେପ।
ସରକାରକେ ଜଣେଇଥିଲେ କି ନି ଜଣେଇଥିଲେ?
ସରକାରକେ ଜଣା ହେଇଥିଲା କି ଆଗରୁ ହେଇଥିଲା କି, କିନ୍ତୁ ସେଟା ନେଇ ଜାନି। ବାକି ରାସ୍ତାଟା ବହୁତ ଖରାପ ଅଛେ ଆଉ ଛୁଆମାନେ ବହୁତ ଅସୁବିଧାରେ ପଡ଼ୁଛନ୍, ହସ୍ପିଟାଲ ହଉଛନ୍ ବି ଲୋକ ଅସୁବିଧାରେ ପଡ଼ୁଛନ୍, ହଜାର ହଜାର ଲୋକ ରାସ୍ତାରେ ହଉଛନ୍ ଯାଉଛନ୍। ସିଆଡ଼େ ଗୋଟେ ପଞ୍ଚାୟତଟେ ବି ଅଛେ କଟାଵାହାଲ।
ନା ହଉଛେ ମାନଭଞ୍ଜନ ସାହୁ ଆଉ ମୁଁ ହଉଛେ ତାଲପାଲି। ଯେନ୍ ଆମର୍ ମେନ୍ ରାସ୍ତାରୁ ଯେନ୍ କଟାଵାହାଲ ରାସ୍ତା ଯେନ୍ ଅଛି, ପିଚୁଟା କେତେ ଦୂର ରାସ୍ତା ତାମାନେ ହେଇଛେ ଆଉ ସେନୁ ପିଚୁ ହେଇ ନାଇଁ ପାରେ, ଯେନ୍ଟାକି ଖାଲି ତାମାନେ ଏତେ ଭୟଙ୍କର ହେଇଛେ, ଛୁଆ ପିଲା ହେଠି ବଚନ୍, ଲୋକ୍ ହସ୍ପିଟାଲକେ ବି ଆସୁଛନ୍। ସେ ପାଏନ୍ ଲାଗି ଯେନ୍ ଅସୁବିଧା ଖାଲ ନଲି ଆଜି ପ୍ରଶାସନକେ ବି ଯେତେ ବି ଜଣାଲେ ସେ ପ୍ରଶାସନ ତାର ପଦକ୍ଷେପ ନେଇ ନେବାର୍। ଏଇଟା କଲେକ୍ଟର ବି କୁହାହେଲା, SDO କେ, BDO କେ ସବୁ କୁହାହେଲାନ, ତ ତାର ବି ଏଇଟା ତାମାନେ କାମ ନି ହେବାର। କେନ୍ତା କାମଟା ରିପେୟାରିଂ ହେଇଯା ତାହେଲେ ଅଞ୍ଚଳବାସୀ ଭଲ କରି ଚଲାବୁଲା କରିପାରତେ। ଇ ଖାଲି ତାମାନେ ନେଇ ହେତା ନା। ଗାଡ଼ି ମଟର ବି ଯାଉଛେ, ଛୁଆ ପିଲା ବି ଅସୁବିଧା ସବୁବେଳେ ହଉଛନ୍, ସମ୍ମୁଖୀନ ହଉଛନ୍। ସେଥିଲାଗି ପ୍ରଶାସନକେ ବି ମୁଇଁ ଜଣେଇ ଦଉଛେଁ, ଏ କେନ୍ତା ତାର ପ୍ରଦାନ କରିକରି ଏ ଜିନିଷଟା ରିପେୟାରିଂ ହେଲେ କାମଟା ହେଲେ ଭଲ ହେତା।
ନରେନ୍ଦ୍ର ସାହୁ, ଗାଁ ମେଲାଭଟା। ମୋର୍ କହେବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଆମର୍ ଇ ରାସ୍ତାଟା ୩୦୦ ମିଟର ଖଣ୍ଡେ ହେବା ତାଲପାଲି ଛକ ଠାନୁ ଆମର୍ ବରହାମୁଣ୍ଡା, ଆମର୍ କଟାଵାହାଲ ଗିଧମାଲ ରୋଡ଼ ଅଛେ, ଗୋଟେ ପଞ୍ଚାୟତ ଅଛେ, କଲେଜ ଅଛେ, କଲେଜକେ ଆଉଛନ୍, ପଞ୍ଚାୟତକେ ଆଉଛନ୍ ଲୋକ୍, ହସ୍ପିଟାଲ ଆଉଛନ୍ ସବୁ ଲୋକ୍। ଇ ବାଟେ ଆମେ ୩୦୦ ମିଟର ହିଁ ଆକ୍ସିଡେଣ୍ଟ ଦେଖୁଛୁ ଆମେ। ଲୋକ୍ ହିଟି ପଡ଼ୁଛନ୍, ସୋସାଇଟି ଆମକୁ ଯିବାର୍ ଲାଗି ଅସୁବିଧା ହଉଛେ, ସାର୍ ଆଣବାର୍ ଲାଗି ଅସୁବିଧା ହଉଛେ। ହଁ, ଇ ୩୦୦ ମିଟର ରିପେୟାରିଂ ଶୀଘ୍ର ହଉ।